ଜ୍ଞାନ ବିଜ୍ଞାନର ବିଷୟ, କିଛି ଲୋକ ଶୋଇଲେ ଘୁଙ୍ଗୁଡ଼ି ମାରନ୍ତି କାହିଁକି? କିଛି ଲୋକ ଶୋଇଲେ ଘୁଙ୍ଗୁଡ଼ି ମାରନ୍ତି କାହିଁକି? ବିଷୟକୁ ଯିବା ପୂର୍ବରୁ ଆମେ ଲକ୍ଷ୍ୟ କରିଥିବା, ଆମେ ମଧ୍ୟ ଅନେକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ଯେଉଁମାନେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିଥାନ୍ତି। ଏହାର କାରଣ, ବୈଜ୍ଞାନିକ କାରଣ ସହିତ ଆଜି ଆମେ ଜାଣିବା। ଯେଉଁ ଲୋକମାନେ ଶୋଇଲା ବେଳେ ନାକ ବାଟେ ପ୍ରଶ୍ୱାସ ନ ନେଇପାରି ପାଟି ବାଟେ ପ୍ରଶ୍ୱାସ ନେଇଥାନ୍ତି, ସେମାନେ ଏବଂ ସେହି ଲୋକମାନେ ଘୁଙ୍ଗୁଡ଼ି ମାରିଥାନ୍ତି। ଏହାର କାରଣ ହେଉଛି, ଯେତେବେଳେ ସେମାନେ ପାଟି ବାଟେ ପ୍ରଶ୍ୱାସ ନିଅନ୍ତି, ପ୍ରଶ୍ୱାସରେ ଯାଉଥିବା ବାୟୁ ଆମ ପାଟିରେ ଥିବା ବା ଗଳାରେ ଥିବା ସ୍ୱରପେଟିକା ସଂସ୍ପର୍ଶରେ ଆସନ୍ତି। ଏହି ସ୍ୱରପେଟିକା ସଂସ୍ପର୍ଶରେ ଯେତେବେଳେ ପ୍ରଶ୍ୱାସରେ ଆସୁଥିବା ବାୟୁ ସଂସ୍ପର୍ଶରେ ଆସେ, ତେବେ ସେଥିରୁ ସ୍ୱର ସୃଷ୍ଟି ହୁଏ। ଯେତେବେଳେ ଆମେ ନାକ ବାଟେ ପ୍ରଶ୍ୱାସ ନେଇଥାଉ, ତାହା ନାସାପଥ ଦେଇ ସିଧାସଳଖ ଫୁସଫୁସ ପାଖକୁ ଯାଇଥାଏ। କିନ୍ତୁ ଯେତେବେଳେ ଆମେ ପାଟି ବାଟେ ପ୍ରଶ୍ୱାସ ନେଉ, ତେବେ ସେହି ବାୟୁ ସ୍ୱରପେଟିକା ସଂସ୍ପର୍ଶରେ ଆସିଲା ଫଳରେ ସ୍ୱର ଉତ୍ପନ୍ନ କରିଥାଏ, ଯେଉଁ ସ୍ୱରକୁ ଆମେ ଘୁଙ୍ଗୁଡ଼ି ବୋଲି କହିଥାଉ। ତେଣୁ ଯେଉଁ ଲୋକମାନେ ଶୋଇଲା ବେଳେ ନାକ ବାଟେ ନିଶ୍ୱାସ ନ ନେଇପାରି ପାଟି ବାଟେ ନିଶ୍ୱାସ ବା ପ୍ରଶ୍ୱାସ ନେଇଥାନ୍ତି ଏବଂ ନିଶ୍ୱାସ ଛାଡ଼ିଥାନ୍ତି, ସେହି ଲୋକମାନେ ଘୁଙ୍ଗୁଡ଼ି ମାରିଥାନ୍ତି। କାରଣ ପାଟି ବାଟେ ପ୍ରଶ୍ୱାସ ନେବା ଫଳରେ ପ୍ରଶ୍ୱାସରେ ଯାଉଥିବା ବାୟୁ ସେମାନଙ୍କର ସ୍ୱରପେଟିକା ସଂସ୍ପର୍ଶରେ ଆସିଲା ଫଳରେ ଏକ ଶବ୍ଦ ଉତ୍ପନ୍ନ ହୁଏ ବା ସ୍ୱର ଉତ୍ପନ୍ନ ହୁଏ, ଯାହାକୁ ଆମେ ଘୁଙ୍ଗୁଡ଼ି ବୋଲି କହିଥାଉ। ତେଣୁ ସେମାନେ ଘୁଙ୍ଗୁଡ଼ି ମାରିଥାନ୍ତି। ସାଧାରଣତଃ ଅଧିକାଂଶ ମୋଟା ଲୋକ ବା ମେଦବହୁଳତା ଲୋକ ଅଧିକାଂଶ ସମୟରେ ଶୋଇଲା ବେଳେ ଘୁଙ୍ଗୁଡ଼ି ମାରିଥାନ୍ତି। କାରଣ ସେମାନେ ନାକ ବାଟେ ନିଶ୍ୱାସ ନେବା ଫଳରେ ପାଟି ବାଟେ, ନାକ ବାଟେ ପ୍ରଶ୍ୱାସ ନେବା ଫଳରେ ପାଟି ବାଟେ ପ୍ରଶ୍ୱାସ ନେଇଥାନ୍ତି, ଯାହାଫଳରେ ସେମାନେ ଘୁଙ୍ଗୁଡ଼ି ମାରିଥାନ୍ତି। ଏହା ଥିଲା କିଛି ଲୋକ ଶୋଇଲେ ଘୁଙ୍ଗୁଡ଼ି ମାରନ୍ତି କାହିଁକିର ବୈଜ୍ଞାନିକ କାରଣ। ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ। ଯଦି କିଛି ନୂଆ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।